ମୀନ ଲଗ୍ନ ମୀନ ରାଶି ଉପରେ ବର୍ତ୍ତମାନ ରାହୁ ଚାଲିଛି, ଦେଢ଼ ବର୍ଷ ଧରିକି ରହିବ। ଦ୍ୱାଦଶରେ ଶନି ଚାଲିଛି, ସିଏ ଦେଢ଼ ବର୍ଷ ପରେ ମୀନ ଘରେ ଢୁକିବ। ନେଇ ଦେଇକି ମୀନ ଲଗ୍ନ ହଉ କି ମୀନ ରାଶି ହଉ, ସାଢ଼େ ସାତି ଥାଉ କି ସାଢ଼େ ସାତି ନାଇଁ ଥାଉ, ଆପଣଙ୍କର ଶନି ମହାଦଶା ବି ଚାଲିଛି। ଏଇ କଣ୍ଡିସନରେ କି ହୁଏ, ରାହୁ ଯେହେତୁ ଲଗ୍ନରେ ଚାଲିଛି ଏବଂ ୟାର ଦେଢ଼ ବର୍ଷ ପରେ ଦ୍ୱାଦଶକୁ ଯିବ, ଶନି ଘରକୁ ଯିବ। ଦ୍ୱାଦଶ ସ୍ଥାନ ହେଉଛି ଜେଲ୍, କୋର୍ଟ କଚେରୀ, ମାଲି ମକଦ୍ଦମା, ହସ୍ପିଟାଲ, ବିଦେଶ, ବ୍ୟୟ ଖର୍ଚ୍ଚ। ତେଣୁ ମୀନ ରାଶି ମୀନ ଲଗ୍ନ ଆଗତ ଦେଢ଼ ବର୍ଷ, ଦେଢ଼ ବର୍ଷ, 3 ବର୍ଷ ଠିକ୍, ଆଉ ତାରପରେ 2.5 ବର୍ଷ, 3 2 5.5 ବର୍ଷ। କାନ ମୁଣ୍ଡ ଆଉଁସିକି ଦବିକି ଚୁପ୍ ବସ। କାହାରି ବିରୁଦ୍ଧରେ କୋର୍ଟ କଚେରୀ ମାଲି ମକଦ୍ଦମା ଇଲିଗାଲ ଲିଗାଲ ମ୍ୟାଟର ଭିତରେ ତାও ଦେଖାଇବ ନାହିଁ।
ମାନେ ତା ସହିତ କରିବେନି, ମୋର ଗଭର୍ଣ୍ଣମେଣ୍ଟ ସହିତ କରିପାରିବି?
ଗଭର୍ଣ୍ଣମେଣ୍ଟ ସହିତ କରିପାରନ୍ତି, କିନ୍ତୁ ତାର ସହି ଲଗ୍ନ ରାଶି ଦେଖିକି। ଗଲତ ଟାଇମରେ କରବେ, ରିଭର୍ସ କେସ୍ ହେଇଯିବ। ଯାହାଟା ମିଳିଛି ସେଟା ବି ନେଇଯାଏ। ମାନବେ ନାହିଁ ମାନବେ ପଛର କଥା।
ହଁ, ନାଇଁ, ସେଟା ମୁଁ ସେଇଥିପାଇଁ ତ ମୁଁ ପଚାରୁଛେ।
ଆପଣ ନ୍ୟାୟରେ ଥିବେ, କେସ୍ କରି ଯାଇଥିବେ, ଏମିତି ଚକ୍ରବ୍ୟୁହ ପଡ଼େ ଯେ ଉଲ୍ଟିଆ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିକିନା ଭିତରେ ଢୁକେଇଦେବ। ଏଇଟା ହେଉଛି ରିଭର୍ସ ଏଫେକ୍ଟ ଅଫ୍ ରାହୁ। ଆଉ ଯେବେ ଯାଏ ପାଖରେ ଅଛି ତେବେ ଯାଏ ମୁଟେ ହାତ ନାଇଁ ମାରବେ। ଏକ ତ ଲଗ୍ନରେ ଅଛି, 2 ନମ୍ବର ଦ୍ୱାଦଶକୁ ଯିବ, ହଁ, 3 ବର୍ଷ ପରେ ଲାଭ ସ୍ଥାନକୁ ଯିବ। 3 ବର୍ଷ ପରେ ଲାଭ ସ୍ଥାନକୁ ଯିବ।
ଲାଭ ସ୍ଥାନଟା ତ ଅଛି ମୋର ଏଇ।
ଆପଣଙ୍କର ଥିଲେ କି ହେଇଗଲା?
ଗୋଚରରେ ଯିବ।
ଗୋଚର ଜବ ତକ ତାକୁ ଆକ୍ଟିଭେଟ୍ ନାଇଁ କରେ, ଫଳ କାହୁଁ ଦବ? ଆପଣଙ୍କ ତ ରାହୁ ମହାଦଶା ନାଇଁ ଚାଲବାର ନା?
ନାଇଁ।
ଏନାକି ତ ଦ୍ୱାଦଶାଧିପତିର ଲାଭ ଚାଲିଛି, ଲାଭାଧିପତିର ଚାଲିଛି। ରାହୁ ସେଠି ଯିବା ଦରକାର ଏବଂ ଶନିର ଗୋଚରକୁ ବି ଦେଖିବା ଦରକାର। ତେଣୁ ଶନି ଦଣ୍ଡାଧୀଶ, ମ୍ୟାକ୍ସିମମ୍ ଲୋକକୁ ଶନି ମହାଦଶାରେ ଜେଲ୍ ଯିବାର ଦେଖିଛେ ମୁଇଁ। ଆପଣ କିଟା ବଡ଼ ବଡ଼ ବାବା, ଧଳା ଦାଢ଼ି ଧଳା ବାବା ବାଲା, ଆପଣଙ୍କର ସେଠି ସବୁଠୁ ବେଶୀ ବଡ଼ ଆଶ୍ରମ ଥିଲା ତାର, ୱାର୍ଲଡର ଟପମୋଷ୍ଟ ବାବା ଆଜି ଜେଲ୍ ଭିତରେ ବସିଛି, ନା ନେବାକୁ ନାଇଁ ଚାହିଁବାର ଏଇ ଶନି ମହାଦଶାରେ।
ଶନି ମହାଦଶାରେ।
ତେଣୁ ଆଚ୍ଛା, ଥରେ ଢୁକବେ ହେଲେ ଦେଖୁଛନ୍ତି କି ନାଇଁ, 19 ବର୍ଷ 20 ବର୍ଷ ବାହାରି ନାଇଁ ପାରେ ବେଟା। ସାବଧାନ ରହିବା ଦରକାର। ଏଠି ଗୋଟେ ପିଲା ଆକ୍ସିଡେଣ୍ଟ ହେଲା, 18 ବର୍ଷ କଣ୍ଟିନ୍ୟୁ, 19 ବର୍ଷ କଣ୍ଟିନ୍ୟୁ ଶନି ମହାଦଶାରେ ପାରାଲିସିସ୍, ଅଣ୍ଟାରୁ ତଳକୁ ଚାଲବାର ନାହିଁ, ପଡ଼ିକି ରହିଛି, ପଡ଼ିକି ରହିଛି। ମଲା ସେତେବେଳେ ଯେତେବେଳେ kidney problem, liver problem, blood circulation, ପଡ଼ି ପଡ଼ି ବେଡ୍ ସୋର, ଘା କୁକୁରା, ମୁସ୍କିଲ, ବୁଝିପାରୁଛନ୍? ତେଣୁ ଇଏ ଯେତେବେଳେ ଦଣ୍ଡ ଦେବ ନା, ପ୍ରଚଣ୍ଡ ଦେବ। ତେଣୁ ଏଠି ଓଭର କନଫିଡେନ୍ସ ଆଉ ଭାଓବାଜି ଆଉ କହିବେ ମୁଁ ଷେଣ୍ଢ, ଶନି ସହେବ ନାହିଁ। ଜିଦ୍ଦି ସହିଯିବ, ଗର୍ବ ଘମଣ୍ଡ ସହିବ ନାହିଁ, କୁଟିଦେବ ଏକଦମ। ଆପଣ କହିବେ ମୁଇଁ ତ ମୀନ ଲଗ୍ନ, ମୋର କି ସାଢ଼େ ସାତି ନା। ଆଣ୍ଡ ରିମେମ୍ବର ଇଟ୍, ସବୁବେଳେ ଶନି ଯଦି ଲଗ୍ନରେ ବସିଛି କିମ୍ବା ଲଗ୍ନରେ ଚାଲିଛି, ସାଢ଼େ ସାତି ନୁହେଁ, ଠିକ୍ ଅଛି, ଯିବା ତକ ରାଉ ରାଉ ଭଗବାନଙ୍କୁ ଡାକି ଡାକି ପାର କରୁନ୍। ମ୍ୟାକ୍ସିମମ୍ ଏଇ ଟାଇମ୍ରେ ଭଗବାନ ନାଇଁ କରୁ, ଏସବୁ ମୁହଁରୁ ବାହାର କରିବାକୁ ନାଇଁ ଚାହିଁବାର, ଏଇ ଟାଇମ୍ରେ ହିଁ ଲୋକମାନଙ୍କର ସାଙ୍ଗେ ଏଇଭଳିଆ ପାର୍ସିଆଲ ପାରାଲିସିସ୍, ଅଙ୍କା କାନ୍ଦିବା, ହଁ, ମଜାକ ନୁହେଁ।
ନାଇଁ, ଶୁଣିଥିଲି ଆପଣଙ୍କ ଏଇ।
ହଁ, ତେଣୁ ସିଏ ପାର ହେବା ଯାଏ ଅପେକ୍ଷା କରିବେ। ପୁରା ଧର୍ମ ନ୍ୟାୟ ସମ୍ବନ୍ଧରେ ସାବଧାନ। ଆଉ ଯେଉଁ ଯେଉଁ ଟ୍ରିଟମେଣ୍ଟ ବତେଇଲି, ସେ ଟ୍ରିଟମେଣ୍ଟକୁ ନିହାତି ଭାବରେ କରି କରି ଚାଲିଥିବେ, କୌଣସି ପ୍ରକାର ଢିଲା ବର୍ତେବେ ନାହିଁ ଏଟ୍ ଏନି କଷ୍ଟ।
ଟ୍ରିଟମେଣ୍ଟ କହିଲେ ତ ଆପଣ କହିଲେ ସେଇ ହଁ ହଁ
ଯେଉଁଗା ବତେଇଲି, ଲେଖିଦେବି ଆଉ ଥରେ। ତତ୍ ସହିତ ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଏବେ ଗୋଟେ ରିଭର୍ସ ଚେଞ୍ଜ ହେବାକୁ ଯାଉଛି। ରିଭର୍ସ ଚେଞ୍ଜ କ'ଣ ନା, ଶନି ରାହୁର ମୁହଁରେ ଢୁକିକି ଆସିବ ମୀନ ରାଶି ମୀନ ଲଗ୍ନକୁ, ଆଉ ଡେଞ୍ଜର। ରାହୁ ଶନିର ଗୁଣଧର୍ମ ନେଇକି ଶନି ଘରେ ବସିବ ଦ୍ୱାଦଶରେ ଦଣ୍ଡାଧୀଶ ବନିକି, ସେତେବେଳେ ରାହୁ ସିଏ ନୁହେଁ, ଶନି। ଅର୍ଥାତ୍ ଆଗାମୀ ସମୟରେ ଦେଢ଼ ବର୍ଷ ପରେ ଗୋଟେ ଶନି ଆକାଶରେ ନାଇଁ ଥିବ, ଦୁଇଟା ଶନି ଥିବେ। ଗୋଟେ ଶନି ଶନି ସୂର୍ଯ୍ୟପୁତ୍ର, ଆଉ ଗୋଟେ ରାହୁ ଶନିକୃତ ଅବସ୍ଥାରେ ଥିବ। ମୀନ ଲଗ୍ନ ମୀନ ରାଶିର ଦ୍ୱାଦଶ ସ୍ଥାନ ଆଗାମୀ 3 ବର୍ଷ। ଏବଂ ତାରପରେ ଶୁଣିବେ ସବୁଠୁ ବଡ଼ ଖତରନାକ ଜିନିଷଟା କ'ଣ? ଇଆଡ଼େ ଦ୍ୱାଦଶରେ ରାହୁ ଚାଲିଥିବ, ଶନି ଲଗ୍ନରେ ବସିଥିବ, ରିଭର୍ସ କରିବେ ଦ୍ୱାଦଶାଧିନାଥ ଲଗ୍ନରେ। ଆପଣ ଏଇ ସମୟରେ କହିବେ ଯେ ମୁଇଁ କୋର୍ଟ କଚେରୀ ମାଲି ମକଦ୍ଦମା ଷେଣ୍ଢ, ଚୁପଚାପ ଲେନ୍ସ ଦବେଇକି ସାଇଡ଼୍ରେ ମାଇକୁତି ଭଳିଆ ପୁଁ ପୁଁ କରବେ। ଏବେ ନାଟ ନାହିଁ, ଏବେ ଚୁପ୍ ବସୁନ୍। ତାର ଟାଇମ୍ ଆସୁଛି, ମୁଇଁ ବତେଇଦେବି, ସେତେବେଳେ କରବେ, 100% ସକ୍ସେସ୍ ହେବେ। ଠିକ୍ ଅଛି?